ଗୋଟିଏ ଘରେ ଚାଲିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା। ସାଇକେଲ ଷ୍ଟାଣ୍ଡରେ ବସି ପଢୁଛନ୍ତି ପିଲା। ପିଲାଙ୍କ ପାଇଁ କଳାପଟା ସାଜିଛି ଝରକା। ସରକାର ବିଦ୍ୟାଳୟକୁ ବିଭିନ୍ନ ଦିଗ ଦେଖି 5Tରେ ସାମିଲ କରିଛନ୍ତି। ଭଲ କ୍ଲାସରୁମ୍, ଭଲ ପାରିପାର୍ଶ୍ୱିକ ଅବସ୍ଥା, ଏମିତି କେତେ କ'ଣ। କିନ୍ତୁ ଏମିତି ଏକ 5T ବିଦ୍ୟାଳୟ, ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀମାନେ ଗୋଟିଏ କୋଠରୀରେ ବସି ପାଠ ପଢୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଗୋଟାଏ ଶ୍ରେଣୀର ଛାତ୍ରଛାତ୍ରୀମାନେ ସାଇକେଲ ଷ୍ଟାଣ୍ଡରେ ବସି ପାଠ ପଢୁଛନ୍ତି। ଝରକା ସାଜିଛି କଳାପଟା। ବାହାନଗା ବ୍ଲକ ପୋଡ଼ାଢିଆ ହାଇସ୍କୁଲ 5Tରେ ସାମିଲ ହୋଇଛି, ଯେଉଁ ବିଦ୍ୟାଳୟରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ରହିଛି, କିନ୍ତୁ ଏଠାରେ ଶ୍ରେଣୀ ଚାଲିବାକୁ ନାହିଁ ପର୍ଯ୍ୟାପ୍ତ ଘର। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 50 ଜଣ ଛାତ୍ରଛାତ୍ରୀ ଖଞ୍ଜାଖଞ୍ଜି ହୋଇ ଗୋଟିଏ ଶ୍ରେଣୀ ଗୃହରେ ବସି ପାଠ ପଢୁଛନ୍ତି। ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଥିବା ସାଇକେଲ ଷ୍ଟାଣ୍ଡରେ ବସି ପାଠ ପଢୁଛନ୍ତି। ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ପାଠ ଲେଖି ବୁଝାଇବା ବେଳେ ପାଖରେ ଥିବା ଏକ ଲୁହା ଝରକାର ସାହାଯ୍ୟରେ ପାଠ ଲେଖି ବୁଝାଉଥିବାର ଦେଖିବାକୁ ମିଳିଛି। ପୁଣି ସାଇକେଲ ଷ୍ଟାଣ୍ଡ ଚାରିପଟ ଫାଙ୍କା ଥିବାର ମଧ୍ୟ ଜଣାପଡ଼ିଛି, ଯାହାକି ପାଖରେ ଜଙ୍ଗଲ ଭଳି ଅନାବନା ଗଛ ଘାସରେ ଭର୍ତ୍ତି ହୋଇଛି। ଏପରି ଅପରିଷ୍କାର ଅପରିଚ୍ଛନ୍ନତା ଭିତରେ ପାଠ ପଢ଼ିବାକୁ ନେଇ ଗ୍ରାମର ଗ୍ରାମବାସୀଙ୍କ ସହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ନିର୍ମଳା ପାଳ, ଶାନ୍ତିଲତା ଜେନା, ସସ୍ମିତା ଜେନା, ରଜନୀ ନାୟକ, ମାଳତୀ ସେଠୀ, କମଳାକାନ୍ତ ପାଲ, ରାମଚନ୍ଦ୍ର ବେହେରା ପ୍ରମୁଖ ଅଭିଯୋଗ ଆଣିଛନ୍ତି। ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରିଣୀ ପ୍ରତିଭା ମଞ୍ଜରୀ ଦାସଙ୍କୁ ଯୋଗାଯୋଗ କରିବାରୁ ସେ ବାବଦରେ ଅବଗତ ନଥିବା କହିଛନ୍ତି। ତେଣୁ ଗ୍ରାମବାସୀ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି।
ଏଠି ତ ଛୁଆଙ୍କର ପାଠ ପଢ଼ିବା ପାଇଁ ପୁରା ଅସୁବିଧା ହେଉଛି। ଦୁଇଟା ଲାଟ୍ରିନ୍ ବାଥରୁମର ସୁବିଧା ନାହିଁ। ଯାହା ବି ଅଛି ସେ ଠିକ୍ ସେ ମାନେ କାମ ହଉନି।
ଆଜ୍ଞା, କ'ଣ ଲାଟ୍ରିନ୍ ନାହିଁ?
ଲାଟ୍ରିନ୍ ଅଛି, କିନ୍ତୁ ସେଗୁଡ଼ା ମାନେ ଭଲ ଭାବରେ ହେଇନି।
ଭଲ ଭାବେ କାମ ହେଇନି।
ସେଇଟା 5T school ପୁରା ଆପଣ?
ହଁ।
5T ସ୍କୁଲରେ ପୁଣି କ'ଣ ବ୍ୟବସ୍ଥା?
5T school ଆପଣ ତ ଦେଖୁଛନ୍ତି, ଏମିତିକା ହେଇଛି।
ସାଇକେଲ
5T school ଭଳିଆ କିଛି ନାହିଁ।
ସାଇକେଲ ଷ୍ଟାଣ୍ଡରେ ପିଲା ବସି ପାଠ ପଢୁଛନ୍ତି।
ଝରକାରେ ଲେଖା ହଉଛି।
ଗୋଟେ ରୁମର ପାଞ୍ଚଟା କ୍ଲାସ୍
ବ୍ଲାକ୍ ବୋର୍ଡ ନାହିଁ।
ବ୍ଲାକ୍ ବୋର୍ଡ ନାହିଁ। ଗୋଟେ ରୁମରେ ହଉଛି ପାଞ୍ଚଟା କ୍ଲାସ୍ ହଉଛି, ପ୍ରଥମରୁ ପଞ୍ଚମ ଯାଏ। ଛୁଆଙ୍କର ଡିଷ୍ଟର୍ବ ହଉଛି ନା ପାଠ ପଢିବା ପାଇଁ।
ଗାର୍ଡେନ ଗୋଟେ ନାହିଁ, ଛୁଆ ପଡ଼ି ଯାଉଛନ୍ତି। ଗୋଟେ ଫାଙ୍କା ପଡ଼ିଆ ପଡ଼ିଛି।
ଏମିତି ସବୁ ରକମ ଅସୁବିଧା ଆଉ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।